ମନା କରୁ କରୁ ନଦୀକୁ ଗାଧେଇବାକୁ ଯାଇଥିଲା ଯୁବକ। ବାତ୍ୟା ଦାନା ମାଡ଼ରେ ଘୁ ଘୁ ପିଟି ଚାଲୁଥିଲା ପବନ। ଆଉ ସେଇ ପବନ ଭିତରେ ସାହିଲ ନାମକ ଏହି ଯୁବକ ସାଙ୍ଗମାନଙ୍କ ସହିତ ନଦୀକୁ ଯାଇଥିଲା। କିନ୍ତୁ ବାତ୍ୟା ମାଡ଼ରେ ଯୁବକ ସହିତ ନଦୀରେ କ'ଣ ଘଟି ଯାଇଥିଲା, ଏହି ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଟିକେ ଏଇ ଯୁବକଙ୍କୁ। ଇଏ ହେଉଛନ୍ତି ସେଇ ଯୁବକ ଯାହାଙ୍କ ନାଁ ହେଉଛି ସାହିଲ ଦାସ, ଯାହାଙ୍କ ସହିତ ନଦୀ ତୋଠାରେ ଏମିତି କିଛି ହେଇଛି ଯାହା ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବାତ୍ୟା ତାର ତାଣ୍ଡବ ଖେଳାଇଥିବା ବେଳେ ଏହି ଯୁବକ ଜଣକ ନିଜ ସାଙ୍ଗମାନଙ୍କ ସହିତ ନଦୀ ପାଖକୁ ଗାଧେଇବାକୁ ଯାଇଥିଲା। ହେଲେ ନଦୀ ପାଖରେ ଏମିତି କିଛି ହେଇଯିବ ସେ କଥା କାହାକୁ ବି ଜଣାନଥିଲା। ଘର ଲୋକ ମନା କରୁ କରୁ ଘରୁ ବାହାରି ଯାଇଥିଲା ପୁଅ ନଦୀକୁ ନିଜ ସାଙ୍ଗମାନଙ୍କୁ ଧରି ଗାଧେଇବାକୁ। ଏପଟେ ବାତ୍ୟା ଦାନାର ପ୍ରଭାବରେ ଘୁ ଘୁ ହୋଇ ପବନ ବହିବାରେ ଲାଗିଥିବା ବେଳେ ସେହି ପବନରେ ସାହିଲ ପାଣି ଭିତରେ ପଶି ଯାଇଥିଲା। ପବନର ବେଗ ଯେତିକି ଯେତିକି ବଢ଼ିବାରେ ଲାଗିଥିଲା, ସାହିଲ ନଦୀ ଭିତରେ ସେତିକି ସେତିକି ପଶିବାରେ ଲାଗିଥିଲା। ଆଉ ସାଙ୍ଗମାନଙ୍କ ଆଖି ଆଗରେ ବୁଡ଼ିଗଲା ଯୁବକ। ବଞ୍ଚାଅ ବଞ୍ଚାଅ କହି ସାହିଲ ଯେତେ ଚିତ୍କାର କରୁଥିଲେ ମଧ୍ୟ ତାକୁ ସେଠି ବଞ୍ଚେଇବାକୁ କେହି ନଥିଲେ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳ ପଞ୍ଚାୟତର ସୁବର୍ଣ୍ଣରେଖା ନଦୀ ଘାଟକୁ ଗତକାଲି 3 ଜଣ ସାଙ୍ଗ ହୋଇ ଗାଧେଇବାକୁ ଯାଇଥିଲେ। ଦୀର୍ଘ ସମୟ ପରେ 2 ଜଣ ଫେରିଥିଲେ, କିନ୍ତୁ ମନୋରଞ୍ଜନ ଦାସଙ୍କ 15 ବର୍ଷର ପୁଅ ସାହିଲ ଦାସ ଆଉ ଘରକୁ ଫେରିନଥିଲେ। ସ୍ଥାନୀୟ ସରପଞ୍ଚ ଓ ଦମକଳ ବାହିନୀକୁ ଖବର ଦେଇଥିଲେ ବି ପହଞ୍ଚିବାରେ ବିଳମ୍ବ ହେବାରୁ ଗ୍ରାମବାସୀ ନଦୀରେ ଜାଲ ପକାଇ ବହୁ ଖୋଜାଖୋଜି କରିଥିଲେ, ମାତ୍ର ସାହିଲକୁ ପାଇନଥିଲେ। ଆଜି ସକାଳେ ଅଗ୍ନିଶମ ବିଭାଗ ସୁବର୍ଣ୍ଣରେଖା ନଦୀରେ ସ୍ପିଡବୋଟ୍ ସାହାଯ୍ୟରେ ଖୋଜାଖୋଜି କରିବା ପରେ କିଛି ଦୂରରେ ନଦୀରେ ମୃତଦେହ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.